ଓଏମ୍ସି ପକ୍ଷରୁ କଳିଙ୍ଗ କମର୍ସିଆଲ କର୍ପୋରେଟକୁ ବେଷ୍ଟ ମାଇନିଂ ଏଜେନ୍ସି 2022ରୁ 23 ଆୱାର୍ଡ ପ୍ରଦାନ କରାଯାଇଛି। ଏହି ଆୱାର୍ଡ କେସିସିଏଲ୍ର ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଅର୍ଚ୍ଚନା ସାମଲ ଓ ତାଙ୍କ ସାଥୀ ଗ୍ରହଣ କରିଛନ୍ତି। ଓଏମ୍ସି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଇନ୍ସରେ ସମ୍ପୃକ୍ତ ଥିବା ସମସ୍ତ ବିଭାଗରେ ଆୱାର୍ଡ ପ୍ରଦାନ କରିଛି। ତେବେ ଏନେଇ କେସିସିଏଲ୍ ପକ୍ଷରୁ ଓଏମ୍ସିକୁ ପ୍ରଶଂସା କରିଛନ୍ତି ଅର୍ଚ୍ଚନା ସାମଲ।
କେବଳ ବ୍ୟବସାୟିକ ଲାଭ ଉଦ୍ଦେଶ୍ୟ ନ ରଖି କଳିଙ୍ଗ କମର୍ସିଆଲ ସଂସ୍ଥା ତାର କର୍ମଚାରୀଙ୍କ ପାଇଁ ଅନେକ କିଛି ଯୋଜନା କାର୍ଯ୍ୟକାରୀ କରିଆସୁଛି। ଓଏମ୍ସି ଯେଉଁ ପରିମାଣରେ ଖଣି ଖନନ କାର୍ଯ୍ୟ ଧାର୍ଯ୍ୟ ରଖେ, ତାହାକୁ କଳିଙ୍ଗ କମର୍ସିଆଲ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ହାସଲ କରିନିଏ। ପୁନଶ୍ଚ ଖଣି ପରିସରରେ ବୃକ୍ଷରୋପଣ କରିବା, ବାୟୋ ଟଏଲେଟ୍ ବସାଇବା, ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ପାଣି ସିଞ୍ଚନ କରିବା, ଶୀତତାପ ନିୟନ୍ତ୍ରିତ ବିଶ୍ରାମ ଗୃହର ବ୍ୟବସ୍ଥା ମଧ୍ୟ କରିଛି। ଏସବୁକୁ ଦୃଷ୍ଟିରେ ରଖି କେସିସିକୁ ଆଜି ଉତ୍ତମ ଖଣିଜ ସଂସ୍ଥା ଭାବେ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଛି।
ଓଏମ୍ସି ପକ୍ଷରୁ କଳିଙ୍ଗ କମର୍ସିଆଲ କର୍ପୋରେଟକୁ ବେଷ୍ଟ ମାଇନିଂ ଏଜେନ୍ସି 2022ରୁ 23 ଆୱାର୍ଡ ପ୍ରଦାନ କରାଯାଇଛି। ଏହି ଆୱାର୍ଡ କେସିସିଏଲ୍ର ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଅର୍ଚ୍ଚନା ସାମଲ ଓ ତାଙ୍କ ସାଥୀ ଗ୍ରହଣ କରିଛନ୍ତି। ଓଏମ୍ସି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଇନ୍ସରେ ସମ୍ପୃକ୍ତ ଥିବା ସମସ୍ତ ବିଭାଗରେ ଆୱାର୍ଡ ପ୍ରଦାନ କରିଛି। ତେବେ ଏନେଇ କେସିସିଏଲ୍ ପକ୍ଷରୁ ଓଏମ୍ସିକୁ ପ୍ରଶଂସା କରିଛନ୍ତି ଅର୍ଚ୍ଚନା ସାମଲ।